ପୃଥିବୀର କକ୍ଷପଥ ଓ ଚନ୍ଦ୍ରର କକ୍ଷପଥ ପରସ୍ପର 5 ଡିଗ୍ରୀ ଭିତରେ ଢଳିକିରି ଅଛନ୍ତି। ଏମାନେ ଦୁଇଟି କାଳ୍ପନିକ ବିନ୍ଦୁରେ ଛେଦ କରନ୍ତି। ସେ ଛେଦ ବିନ୍ଦୁକୁ ଆମ ପୁରାଣ କହିଛି ଗୋଟେ ଅସୁର। ତାର ମୁଣ୍ଡକୁ କୁହାଯାଇଛି କେତୁ, ତଳକୁ କୁହାଯାଏ ରାହୁ। ଏଇ ଯେଉଁ ଅସୁର ମୁଣ୍ଡ ହେଲା କେତୁ, ତଳ ହେଲା ରାହୁ। ଯେତେବେଳେ ସୂର୍ଯ୍ୟ କେତୁ ପୃଥିବୀ କିମ୍ବା ସୂର୍ଯ୍ୟ ରାହୁ ପୃଥିବୀ ଏମାନେ ଗୋଟିଏ ସରଳରେଖାରେ ରହନ୍ତି, ସେତେବେଳେ ଯାଇକରି ସେଇ ଅମାବାସ୍ୟା ଦିନ ସୂର୍ଯ୍ୟପରାଗ ହୁଏ। ସବୁ ସୂର୍ଯ୍ୟପରାଗ ଅମାବାସ୍ୟା ଦିନ ହୁଏ ନା, କାରଣ ଅମାବାସ୍ୟାରେ ସୂର୍ଯ୍ୟପରାଗ ହେବାକୁ ହେଲେ ସୂର୍ଯ୍ୟ ପୃଥିବୀ ରାହୁ କିମ୍ବା ସୂର୍ଯ୍ୟ ପୃଥିବୀ କେତୁ ସଂଯୁକ୍ତ ହେବା ଦରକାର ଏକ ରେଖାରେ। ଯେଉଁ ଅମାବାସ୍ୟା ଦିନ ସୂର୍ଯ୍ୟ ରାହୁ ପୃଥିବୀ କିମ୍ବା ସୂର୍ଯ୍ୟ କେତୁ ପୃଥିବୀ ଏକ ରେଖା ରହିବେ, ସେଇ ଅମାବାସ୍ୟା ଦିନ ସୂର୍ଯ୍ୟପରାଗ ହେବ। ପୃଥିବୀର ଯେତିକି ମ୍ୟାଗ୍ନେଟିକ୍ ପ୍ରଭାବ ଅଛି, ବିଦ୍ୟୁତ ପ୍ରଭାବ ଅଛି, ଚନ୍ଦ୍ରର ମଧ୍ୟ ସେହିପରି ବିଦ୍ୟୁତ ପ୍ରଭାବ ଅଛି, ମ୍ୟାଗ୍ନେଟିକ୍ ପ୍ରଭାବ ଅଛି। ଏଇ ରାହୁକେତୁ ବିନ୍ଦୁ ଦ୍ୱୟରେ ପୃଥିବୀ ଆଉ ଚନ୍ଦ୍ରର ସମ୍ମିଳିତ ପ୍ରଭାବ ଥିବାରୁ ଏହି ବିନ୍ଦୁ ଦ୍ୱୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଶ୍ୱ ବ୍ରହ୍ମାଣ୍ଡରେ ବହୁତ ନକ୍ଷତ୍ର ଅଛନ୍ତି, ତାରକା ଅଛନ୍ତି, ଯେଉଁମାନଙ୍କର ପ୍ରଭାବ ପୃଥିବୀରେ ପଡ଼ିବା ପାଇଁ କେଉଁଠି ମାସେ ଲାଗେ, କେଉଁଠି 2 ମାସ ଲାଗେ, କେଉଁଠି ବର୍ଷେ ଲାଗେ, କେଉଁଠି ବର୍ଷ ବର୍ଷ ଲାଗିଯାଏ। ଏମିତି ବି ଅନେକ ତାରା ଅଛନ୍ତି, ତାର ନକ୍ଷତ୍ର ବା ତା ନକ୍ଷତ୍ର ରଶ୍ମି ପୃଥିବୀରେ ପଡ଼ିବା ପାଇଁ 100 ବର୍ଷ ଲାଗିଯାଉଛି, କେଉଁଠି 1000 ବର୍ଷ ଲାଗିଯାଉଛି। ତେଣୁ ଶାସ୍ତ୍ରକାରମାନେ ସେସବୁ ତାରକାକୁ ଗୁରୁତ୍ୱ ନ ଦେଇ ଆମ ସୌରଜଗତରେ କ୍ରାନ୍ତିବୃତ୍ତର 7 ଡିଗ୍ରୀ ପୂର୍ବ, 7 ଡିଗ୍ରୀ ଦକ୍ଷିଣ, ଏଇ ଯେ ପରିମିତ ସ୍ଥାନରେ ଯେଉଁମାନଙ୍କର ପ୍ରଭାବ ପଡ଼ୁଛି, ସେଇମାନଙ୍କୁ ନେଇ ଗୋଟେ ରାଶିଚକ୍ର ଗଠନ କରାହେଇଛି। ବା ଅନ୍ୟ ଭାଷାରେ କହିଲେ, ପୃଥିବୀ ଯେଉଁ ରାସ୍ତାରେ, ଯେଉଁ ପଥରେ ସୂର୍ଯ୍ୟଙ୍କ ଚାରିପଟେ ଘୁରୁଛି, ତାକୁ କୁହାଯାଏ କ୍ରାନ୍ତିବୃତ୍ତ। ସେଇ କ୍ରାନ୍ତିବୃତ୍ତର ଉତ୍ତର 7 ଡିଗ୍ରୀ ଅଧେ, ଦକ୍ଷିଣ 7 ଡିଗ୍ରୀ ଅଧେ ମଧ୍ୟରେ ଯେଉଁ ଗ୍ରହ ନକ୍ଷତ୍ରଙ୍କ ପ୍ରଭାବ ପଡ଼ୁଛି, ସେଇମାନଙ୍କ ପ୍ରଭାବ ପୃଥିବୀ ଉପରେ ବେଶୀ ପଡ଼େ। ତେଣୁ ସେଇ ଅଂଶକୁ ନେଇ ରାଶିଚକ୍ର ଗଠନ କରାଯାଇଛି।